ଆମର ସାଇବର କ୍ରାଇମ୍ ଦିନକୁ ଦିନ ବଢ଼ୁଛି, ଏଇଟା ନିଶ୍ଚିତ ଭାବରେ ସମସ୍ତଙ୍କୁ ଜଣା। ସେ ଅନୁସାରେ ଆମେ ଆମର ଯେଉଁ ସାଇବର କ୍ରାଇମ୍ର ଇନଫ୍ରାଷ୍ଟ୍ରକ୍ଚର, ମ୍ୟାନ୍ ପାୱାର, ସେଟାକୁ ବଢ଼େଇଛୁ। ବର୍ତ୍ତମାନ ଜଣେ ACP rank officer ତାର ଚାର୍ଜରେ ରହିଛନ୍ତି। ତା ବାଦ ଜଣେ ଏକ୍ସଟ୍ରା ଇନ୍ସପେକ୍ଟର, ଦୁଇ ଜଣ ଏକ୍ସଟ୍ରା ସବ୍ ଇନ୍ସପେକ୍ଟର ଏବଂ 10 ଜଣ କନଷ୍ଟେବଲ, ଯେଉଁମାନଙ୍କର ପ୍ରଫିସିଏନ୍ସି ଅଛି, ସେଭଳି ଅଫିସରଙ୍କୁ ଆମେ ନିଯୁକ୍ତ କରିଛୁ। ଏସବୁ ହେଲା ପରେ ଆମର ସାଇବର ଥାନାର ପରଫର୍ମାନ୍ସ ବଢ଼ିଛି, ଯେଉଁଟା ଆଗରୁ ଆମେ ଫ୍ରିଜ୍ କଲା ପରେ ମଧ୍ୟ ଫେରାଇବାକୁ ଆମର ଡିଫିକଲ୍ଟି ହେଉଥିଲା। Under the active leadership of ଆମର ACP Anjana, ଆମର ଟିମ୍ ବିଭିନ୍ନ ରାଜ୍ୟକୁ ଯାଇ ସେଠୁ ଲୋକଙ୍କୁ ଆରେଷ୍ଟ କରିବାରେ ସକ୍ଷମ ହେଉଛନ୍ତି, ପଇସା ରିକଭର କରିବାରେ ସକ୍ଷମ ହେଇଛନ୍ତି। ତେଣୁ ଯେହେତୁ ଏଇଟା ପ୍ରଥମ ଥର କରିକି ଏତେ ମାତ୍ରାରେ ଆମେ ରିକଭର କରିବାକୁ ସକ୍ଷମ ହେଇଛୁ, ସେଥିପାଇଁ ଆମେ ଆଜି ଏଇ ଯେଉଁ ରିଟର୍ନ ମେଳା ଆୟୋଜନ କରିଛୁ। ଏଥିରେ ଲାଷ୍ଟ 7 ମାସରେ ଆମର ଯେଉଁ ପରିସଂଖ୍ୟାନ ରହିଛି, ଜାନୁଆରୀରୁ ଜୁଲାଇ ପର୍ଯ୍ୟନ୍ତ ସାଇବର ଥାନା ଭୁବନେଶ୍ୱର ଟୋଟାଲ ଆମର କମ୍ପ୍ଲେଣ୍ଟ ଯେଉଁ ଆସିଛି 2754 କମ୍ପ୍ଲେଣ୍ଟ, ଯେଉଁଟା ଆମର ପୋର୍ଟାଲ ରହିଛି 1930, ସେଥିରୁ ଫର୍ମାଲ ଯେଉଁ ଏତଲା ହେଇଛି 200 ଏବଂ ଟୋଟାଲ ଫ୍ରଡ୍ ଆମାଉଣ୍ଟ ଏଥିରେ ରହିଛି 45.84 କ୍ରୋଡ଼। ସେଥିରୁ ଫ୍ରିଜ୍ କରାଯାଇପାରିଛି 10.87 କ୍ରୋଡ଼ ଏବଂ ତାଠୁ ଆମେ ସୋଫାର ରିକଭର କରିସାରିଛୁ 1.37 କ୍ରୋଡ଼, ଯେଉଁଟା ଭିକ୍ଟିମମାନଙ୍କୁ ଆମେ ଦେଇଛୁ ଏବଂ ଆଉ 4.8 କ୍ରୋଡ଼ର ପ୍ରୋସେସ୍ ଜାରି ରହିଛି, ଯେଉଁଟା ରିକଭରି ହେବା ଷ୍ଟେଜ୍ରେ ଅଛି। ବ୍ୟାଙ୍କରେ ପଇସା ଅଛି, କୋର୍ଟରେ କେସ୍ ଫାଇଲ୍ କରିକି ସେଟା କରିବା ପାଇଁ ଆମର ପ୍ରଚେଷ୍ଟା ଜାରି ରହିଛି। ଏପର୍ଯ୍ୟନ୍ତ ଟୋଟାଲ ମୋଟ 22 ଜଣ ଆରେଷ୍ଟ ହେଇଛନ୍ତି ଏବଂ 9 ଜଣଙ୍କୁ ନୋଟିସ୍ ଦିଆଯାଇଛି। ଆଉ ଯେଉଁଟା ଆମର ଆନାଲିସିସ୍ରୁ ଜଣାପଡ଼ିଛି ଯେ ଯେଉଁ ମୋଷ୍ଟ ଅଫ୍ the ଯେଉଁ ହାଇ ଭ୍ୟାଲ୍ୟୁ ଫ୍ରଡ୍ ହେଉଛି, ଦୁଇଟା ପ୍ରକାର କେସ୍ରେ ହେଉଛି। ଗୋଟିଏ ହେଉଛି ଡିଜିଟାଲ ଆରେଷ୍ଟ। ଡିଜିଟାଲ ଆରେଷ୍ଟରେ ଯେଉଁ ଠକ, ଯିଏ ସାଇବର ଠକ, ସେ ନିଜକୁ ବିଭିନ୍ନ ପ୍ରକାର ପୁଲିସର ପରିଚୟ ଦେଉଛି, ଆଇଦର କ୍ରାଇମ୍ ବ୍ରାଞ୍ଚ ହଉ ବା ଦିଲ୍ଲୀ ପୁଲିସର କ୍ରାଇମ୍ ବ୍ରାଞ୍ଚ ହଉ, ମୁମ୍ବାଇ ପୁଲିସ କ୍ରାଇମ୍ ବ୍ରାଞ୍ଚ ବା ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ, CBI, ଏଇ ଟାଇପ୍ର ପରିଚୟ ଦେଉଛନ୍ତି ଏବଂ ପାର୍ସଲରେ ଇଲିଗାଲ ଡ୍ରଗ୍ସ ରହିଛି, ଧରା ପଡ଼ିଛି, ଆପଣଙ୍କ ନାଁରେ ସେଇ ଫୋନ୍ ଅଛି, ସେଇ ଆପଣଙ୍କର ବିଭିନ୍ନ ଡକୁମେଣ୍ଟ ୟୁଜ୍ ହେଇଛି, ଏଇ ଟାଇପ୍ର କରି ତାଙ୍କୁ ମିଛ ଆରେଷ୍ଟ ୱାରେଣ୍ଟ ମଧ୍ୟ ଦେଖାଉଛନ୍ତି ଏବଂ ସେ କେସ୍ରୁ ବର୍ତ୍ତିବା ପାଇଁ ପଇସା ଟ୍ରାନ୍ସଫର କରିବାକୁ କହୁଛନ୍ତି। ଏଥିରେ ଭିକ୍ଟିମ୍ କେସ୍ରୁ ବଞ୍ଚିବା ପାଇଁ ପଇସା ଟ୍ରାନ୍ସଫର କରୁଛନ୍ତି। ଏଇଟା ହେଉଛି ଗୋଟେ ଟାଇପ୍ର କେସ୍। ତେଣୁ ସେଇ କେସ୍ରେ ବହୁତ ହାଇ ଭ୍ୟାଲ୍ୟୁର ଟ୍ରାଞ୍ଜାକ୍ସନ୍ ହେଉଛି। ଆଉ ଗୋଟିଏ ରହୁଛି ଇନଭେଷ୍ଟମେଣ୍ଟ ଫ୍ରଡ୍, ଯେଉଁଥିରେ ପ୍ରଥମେ ଠକମାନେ 1000 ଟଙ୍କା ଦେଲେ 1200 ଦେଉଛନ୍ତି, ତାପରେ ଟିକେ ଟିକେ ବଢ଼ୁଛି, 5000 ଦେଲେ 7000 ଫେରେଇ ଦେଉଛନ୍ତି ଏବଂ ଧୀରେ ଧୀରେ ଯେତେବେଳେ ବିଶ୍ୱାସ ହେଉଛି, ଲୋକ ଅଧିକରୁ ଅଧିକ ଇନଭେଷ୍ଟମେଣ୍ଟ କରୁଛନ୍ତି। ଅଧିକା ଇନଭେଷ୍ଟମେଣ୍ଟ କଲା ପରେ ଆଉ ରିଟର୍ନ ପାଉନାହାନ୍ତି। ତେଣୁ ଲୋଭରେ ପଡ଼ି ଶୀଘ୍ର ରିଟର୍ନ ଆସିବା ଭାବି ଅନେକ ଲୋକ ଇନଭେଷ୍ଟମେଣ୍ଟ ଫ୍ରଡ଼ରେ ବହୁତ ପଇସା ହରାଉଛନ୍ତି। ଆଉ ଆମର ଆନାଲିସିସ୍ରୁ ଜଣାପଡ଼ୁଛି, ଯେଉଁ ଭିକ୍ଟିମ୍ ମାନେ ସମସ୍ତେ ଉଚ୍ଚ ଶିକ୍ଷିତ ଏବଂ ଭଲ ପୋଜିସନରେ ମଧ୍ୟ ରହିଛନ୍ତି ବିଭିନ୍ନ ବିଭାଗରେ ଏବଂ ତେଣୁ ଯେଉଁ ଲୋଭରେ ପଡ଼ି ସେମାନେ ଶୀଘ୍ର ରିଟର୍ନ ଆଶାରେ ଇନଭେଷ୍ଟମେଣ୍ଟ ଫ୍ରଡ଼ରେ ଶିକାର ହେଉଛନ୍ତି। ଆଉ ଏଇ ଟାଇପ୍ର କେସ୍କୁ ଆମର ଯଦି ଆପଣଙ୍କ ଫାଇନାନ୍ସିଆଲ ଫ୍ରଡ୍ ହେଉଛି, ଆମେ ଗୋଲ୍ଡେନ୍ ଆୱାର ଭିତରେ ରିପୋର୍ଟ କଲେ ପୋଲିସ ଇଫେକ୍ଟିଭ ଷ୍ଟେପ୍ସ ନେଇପାରିବ, ଫ୍ରିଜିଂ କରିବା ଆମ ପାଖରେ ସମ୍ଭବ। ଖାସ କରିକି ଇନଭେଷ୍ଟମେଣ୍ଟ ଫ୍ରଡ୍ ଯେଉଁଟା ବହୁତ ଲମ୍ବା ଡ୍ୟୁରେସନ୍ ଧରିକି ଚାଲିଛି, ସେମାନେ ମାସେ କାଳ ଧରି ଇନଭେଷ୍ଟମେଣ୍ଟ କରୁଛନ୍ତି ବା 2 ମାସ ଧରି କରୁଛନ୍ତି, ସେତେବେଳେ ପଇସାଟା ଅଲରେଡ଼ି ବ୍ୟାଙ୍କ ଆକାଉଣ୍ଟରେ ଯାଇକି ଅନ୍ୟ ବ୍ୟାଙ୍କ ଆକାଉଣ୍ଟ ସିଫ୍ଟ ହେଇ ଟ୍ରାନ୍ସଫର ହେଇସାରିଛି। ତେଣୁ ସେଇ କେସ୍ରେ ରିକଭର କରିବା ବା ଫ୍ରିଜ୍ କରିବା ବହୁତ ଡିଫିକଲ୍ଟ। ତେଣୁ ଆମେ ଯେଉଁମାନେ ସାଇବର ଭିକ୍ଟିମ୍ ହେଉଛନ୍ତି, ଆମେ ରିକ୍ୱେଷ୍ଟ କରିବୁ, ହେବା କ୍ଷଣି ଆପଣମାନେ 1930ରେ ରିପୋର୍ଟ କରନ୍ତୁ, ଯଦ୍ୱାରା କି ଆପଣଙ୍କ ପଇସାଟା ଶୀଘ୍ର ବ୍ଲକ୍ ହେଇପାରିବ। ତେଣୁ ଯଦି କୌଣସି ପ୍ରକାର ଫାଇନାନ୍ସିଆଲ ଫ୍ରଡ୍ ହେଉଛି, ସାଙ୍ଗେ ସାଙ୍ଗେ ଥାନା ଯିବା ଆବଶ୍ୟକ ନାହିଁ। ସର୍ବପ୍ରଥମେ 1930ରେ ଆପଣମାନେ ରିପୋର୍ଟ କରନ୍ତୁ, ଯଦ୍ୱାରା କି ଆପଣଙ୍କ ଯେଉଁ ଆମାଉଣ୍ଟଟାକୁ ଫ୍ରିଜ୍ କରାହେଇପାରିବ। ତାପରେ ଥାନାକୁ ଯାଇକି ଗଲେ ଏତଲା ହେବ ବା ଅନ୍ୟାନ୍ୟ ଫର୍ଦର ଇନଭେଷ୍ଟିଗେସନ୍ ହେବ, ରିକଭରି ହେଇପାରିବ। ତେଣୁ ପୁଣି ଥରେ ଆମେ ମିଡ଼ିଆ ମାଧ୍ୟମରେ ରିକ୍ୱେଷ୍ଟ କରିବୁ ଯେ ଯେଉଁମାନେ ଯଦି କିଛି ପୁଲିସ ନାଁରେ ଭିଡ଼ିଓ କଲ୍ କରୁଛନ୍ତି, ସେଟାକୁ ଗୁରୁତର ସହିତ ନିଅନ୍ତୁ ନାହିଁ। ସାଙ୍ଗେ ସାଙ୍ଗେ ଲୋକାଲ ପୁଲିସ ସହିତ ଯୋଗାଯୋଗ କରନ୍ତୁ।
କାରଣ କୌଣସି ପୁଲିସ ଭିଡ଼ିଓ କଲ୍ ମାଧ୍ୟମରେ ଆପଣଙ୍କର ଇଣ୍ଟ୍ରୋଗେସନ୍ କରିବ ନାହିଁ ବା ପଇସା ଡିମାଣ୍ଡ କରିବ ନାହିଁ। ସେମିତି ଇନଭେଷ୍ଟମେଣ୍ଟରେ ଯେତେବେଳେ କେହି ଜଣେ ଆପଣଙ୍କୁ ଲିଙ୍କ ପଠାଇ କହୁଛି ଯେ ବହୁତ ଶୀଘ୍ର ସେଟା 20% ରିଟର୍ଣ୍ଣ ହେଇଯିବ, 50% ରିଟର୍ଣ୍ଣ ହେଇଥିବ, ତାକୁ ନିଶ୍ଚିତ ଭାବରେ ସସ୍ପିସନର ସହିତ ନିଅନ୍ତୁ ଏବଂ ଏଟା ନିଶ୍ଚିତ ଭାବରେ ଫ୍ରଡ୍ ବୋଲି ମନେ କରି ନିଅନ୍ତୁ, କାରଣ ଏତେ ଶୀଘ୍ର କୌଣସି ଇନଭେଷ୍ଟମେଣ୍ଟରେ ରିଟର୍ଣ୍ଣ ମିଳେ ନାହିଁ। ତେଣୁ ଏଇ ଦୁଇଟି ଜିନିଷ ପ୍ଲସ୍ ଯଦି ଆପଣଙ୍କର ଫାଇନାନ୍ସିଆଲ ଫ୍ରଡ୍ ହେଉଛି, ତାହେଲେ ସାଙ୍ଗେ ସାଙ୍ଗେ 1930ରେ କଲ୍ କରିକି ରିଟର୍ଣ୍ଣ କରନ୍ତୁ, ଯଦ୍ୱାରା କି ଆପଣଙ୍କ ଯେଉଁ ଆମାଉଣ୍ଟଟାକୁ ଶୀଘ୍ର ଫ୍ରିଜ୍ କରାହେଇପାରିବ। ତେଣୁ ଆଉ ବିଗତ ଦିନରେ ଆମର ଭଲ ଯେଉଁ ରିକଭରି ହେଇଛି ପାଖାପାଖି 1.37 କ୍ରୋର୍, ସେଥିରୁ କିଛି ହାଇ ହାଇ ଆମାଉଣ୍ଟ ମଧ୍ୟ ହେଇଛି। ସେଥିପାଇଁ ସାଇବର ଥାନାକୁ ଧନ୍ୟବାଦ ଜଣାଇବି। ଆମର ଡିସିପି ଭୁବନେଶ୍ୱରଙ୍କ ନେତୃତ୍ୱରେ ଏସିପି ଅଞ୍ଜନା ଏବଂ ତାଙ୍କ ଟିମ୍ ଭାରତର ବିଭିନ୍ନ ସ୍ଥାନକୁ ଯାଇ ବିଭିନ୍ନ ଜାଗାରୁ ଆକ୍ୟୁଜଡକୁ ଆରେଷ୍ଟ କରିଛନ୍ତି, ପ୍ଲସ୍ ରିକଭର କରିବାରେ ସକ୍ଷମ ହେଇଛନ୍ତି। ତେଣୁ ଆଗକୁ ଆମର ଏଇ ଧାରା ଆହୁରି ଜାରି ରହିବ। ଆମେ ସାଇବର କ୍ରାଇମକୁ ଆହୁରି ଗୁରୁତର ସହିତ ନେବୁ ଏବଂ ତାର ଇନଫ୍ରାଷ୍ଟ୍ରକ୍ଚର ଆହୁରି ବଢ଼େଇବୁ।